ଦେଶରେ ତାଲାବନ୍ଦ ସମୟରେ ଅନଲାଇନରେ କେବଳ ମଗାଇ ପାରିବେ ଜରୁରୀ ସାମଗ୍ରୀ। ସାମଗ୍ରୀ ଅତ୍ୟାବଶ୍ୟକୀୟ ହୋଇନଥିଲେ ତାହା ଅନଲାଇନରେ ମଗାଇ ପାରିବେ ନାହିଁ। ଆଜି ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶରେ ତାଲାବନ୍ଦ ଜାରି ରହିଥିବା ଯାଏ ଅନଲାଇନ ଡେଲିଭରି ସେବା ଉପରେ ଏହି କଟକଣା ବଜାୟ ରହିବ। ନିର୍ଦ୍ଦେଶନାମା ଜାରି କରି ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବିପର୍ଯ୍ୟୟ ପରିଚାଳନା ନିୟମ ଆଇନରେ ସଂଶୋଧନ କରି ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଇ କମର୍ସ କମ୍ପାନୀଗୁଡ଼ିକର ଯେଉଁ ଗାଡ଼ି କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଆସୁଥିବ, ସେଗୁଡ଼ିକୁ କେବଳ ଯାତ୍ରା ଅନୁମତି ଦେବାକୁ କୁହାଯାଇଛି।